ବୁଝିଲୁ, ବୁଝିଲୁ ଗେଡୁଆ, ତୋରି ମାଇକିନା ତୋ ପୁଅକୁ ଶିଖେଇ ଶିଖେଇ ଏଇଭଳିଆ କରିଛି। ଯା ବେ ବୁଢୀ, ତୁ ଯାଉନୁ ବେ ତମ ଘରକୁ। ହେ ଦେଖେ ଦେଖେ ଦେଖେ, ତୋରି ଆଖି ଆଗରେ ତୋ ପୁଅ କେମିତି କଥାବାର୍ତ୍ତା କରୁଛୁ ମୋ ସାଥିରେ, ଦେଖୁଛୁ? ଏଇ ଏ ଟୋକା, ଏଇ, ଏମିତି କଣ କଥାବାର୍ତ୍ତା କରୁଛୁ ବେ? ହେଁ, ଏମିତି କଣ କଥାବାର୍ତ୍ତା କରୁଛୁ? ସେ ବୁଢୀ ଜମା ଭଲ ନୁହଁ। ମତେ କାଲି କହୁଥିଲା ଖାଇଲା ବେଳେ ତୋତେ ଚୁମୁଡ଼ି ଦେବି। କଣ ହେଲା, କଣ ହେଲା ଧନ? ହ୍ୟାଲୋ ବୋଉ, କାଲି ମୁଁ ବସିଥିଲି ଖାଇବା ପାଇଁ, ସେ ବୁଢୀ କହିଲା ମତେ ଚୁମୁଡ଼ିବ ବୋଲି। ଏଇ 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 ଏଇ, ମୁଁ କହିଛି ନା, ମୁଁ କହିଛି ନା ସେଭଳିଆ? ହାଁ, ତୋ ବୋଉ ବୋପା ଆଗରେ ମୋ ନାଁରେ ମିଛ କଥା କହୁଛୁ। ଆରେ ଏଇ ଟୋକା, ହଉନି କି? କାହିଁକି ତୁ ରାନ୍ଧି ଦଉନୁ, ମୁଁ ଭାତ ବସେଇଦେବି। ଆଲୋ, ମୁଁ ଭାତ ବସେଇ ଦଉଛି। ନାଇଁ ଥାଉ, ମୁଁ ଭାତ ବସେଇ ଦଉଛି। ଆଲୋ, ମୋ ଆଖିକୁ ଦେଖାଯାଉନି, ସେଇଥିପାଇଁ କହୁଛୁ ମୁଁ ଭାତ ବସେଇ ଦଉଛି, ତୁ ତରକାରୀଟା ରାନ୍ଧିଦେ। ନା ନା ନା, ମୁଁ ଭାତ ରାନ୍ଧିବି, ତୁ ତରକାରୀ ରାନ୍ଧେ। ହଉ ହଉ, ଆମ ଦି ଜଣ ଭିତରେ ବିଲେଇ ଭଳିଆ କାଇଁ ବାଡ଼ିଆ ପିଟା ହବା। ହଉ ହଉ, ମୁଁ ଯାଇକି ଭାତ ବସେଇ ଦଉଛି, ତୁ ଯାଇକି ତରକାରୀ ରାନ୍ଧେ। ହଁ, କଣ କହିଲୁ ବାବା? ମୁଁ କହିଲି ମୁଁ ତରକାରୀ ରାନ୍ଧି ଦଉଛି, ତୁ ଯାଇକି ଭାତ ବସା। ଯା ଯା, ଭାତ ବସିବୁ ଯା। ହଁ, ମୁଁ ଯାଇକି ଭାତ ବସଉଛି, ତୁ ଆସିକି ତରକାରୀ ରାନ୍ଧିବୁ, ବାଗେଇକି ରାନ୍ଧିବୁ କହୁଛି। କାଲି ସକାଳୁ ସକାଳୁ ବାହାରିକି ପଳେଇବି। ଲୋ ବେଙ୍ଗୁଲି, ତୋ ବୋହୁ ଭଳିଆ କାନ ଫୁଟିଗଲା କିଲୋ? ଆସୁନୁ ଲୋ, ମତେ ଚାଉଳ ଦେବୁ, ଭାତ ହାଣ୍ଡିରେ ପାଣି ଫୁଟିଲାଣି କେତେବେଳୁ। ଏଇ କାଏ ଭଉଣୀ ହେଇଛି, ମୁଁ ଆ ଘରକୁ ଆସିକି ଖଟିକି ଖାଇବି, ଖଟିକି। ବୋହୁ ଯଦି ନାଟକ କରିକି ଖାଇବାକୁ ନ କଲା, ତୁ ଟିକେ କରିକି ତୋ ଭଉଣୀକି ଦବୁନି ଖାଇବାକୁ? ମୁଁ ଗୋଟେ ଦିନ ଅଧେ ଆଇଛି ବୁଲିବା ପାଇଁ, ମତେ କହୁଛି ଭାତ ଯାଇକି ବସା। ମୁଁ ଭାତ ବସେଇବି, ଗିଳିବି, ଏପଟରେ ମୋ ପେଟରେ ନିଆଁ ଜଳିଲାଣି ପୁଣି। ଲୋ ବେଙ୍ଗୁଲି, ଲୋ ଦଉନୁ ଲୋ ଚାଉଳ। ଇଲୋ, କଣ ହେଲା ଲୋ? କାଇଁ ଏଡେ ଜଡ଼ ଚିଲଉଛୁ କରେ? ସେ ଫମ୍ପିଡ଼ି ନା କି ଉଠା କପାଳି ଟୋକଳି ଖଣ୍ଡକ କୋଉଠି ଚାଉଳ ପୁରେଇ ଦେଇଛି ଲୋ? ମୁଁ ଖୋଜି ଖୋଜି ପାଉନି। ତୁ ମତେ ଚାଉଳ ଦେ, ମୁଁ ଚାଉଳ ପକେଇଲେ ପୁଣି ଭାତ ହବ ନା ନାଇଁ? ଆଉ ପାଣି କେତେବେଳୁ ଫୁଟିଲାଣି। ତତେ ତ ଡାକୁଛି, ତ କାନକୁ ଶୁଭା ଯାଉନି, କାନ ଯେମିତି ଫୁଟି ଯାଇଛି ତୋର। ହେଲେ ଚାଉଳ ଜାଗା ଏଇଠି ଖୋଜିଲେ କେମିତି ହବ? ଆ ବା ସେ ଘରେ ଥୁଆ ହେଇଛି ଲୋ, ଆ ଯାଉନୁ ନେଇ ଆସିବୁ। ତତେ ତ ସେଇଥିପାଇଁ କହୁଥିଲି ମୁଁ ଭାତଟା ବସେଇ ଦଉଛି। ଓ ହଉ ମାଉସୀ ଶାଶୁ, ମୁଁ ଏଇଠି ଜୁହାର ହେଲି, ପୁଣି ସମୟ ସୁବିଧା ଦେଖିକି ଆସିବ ହେଲା। ଆଲୋ, ଜୁହାର କଣ ହଉଛି ବା? ତୁ ବା ମୋ ସାଥିରେ ଯାଉଛୁ। ହେଁ ନହେଲେ ଟକଳି, ତ ମାଉସୀ ଶାଶୁ ତ ସେଇପଟେ ଦେଇକି ଯିବ, ଆଉ ତୁ ଗଲେ ତତେ ସେଇଠି ତୋ ବୋପା ଘର ପାଖରେ ଓହ୍ଲେଇ ଦେଇକି ଯିବ। ଆଉ ଯା। ମୁଁ କୁଆଡେ ଯାଉଛି ବା? ମୁଁ କୁଆଡେ ଯାଉନି। ହେଁ କିଲେ, ତୋର ବା ଦେହ ଖରାପ ହଉଥିଲା କାଳେ? ତୁ ବା କାଲିଠୁ କହି ହଉଛୁ ତୋ ବୋପା ଘରକୁ ଯିବୁ ବୋଲିକା, ଆଇନା ମନା କଣ କରୁଛୁ କିଲୋ? ମୁଁ କାଲି କହୁଥିଲି, ହେଲେ ମୋ ଦେହ ଏବେ ଭଲ ହେଇଗଲାଣି, ମୁଁ ବୋପା ଘରକୁ ଯାଉନି। କି କଥା? ତୁ କାଲି ଏତେ ବଡ ଫଡିଆ ଟେକିଥିଲୁ ତୋ ବୋପା ଘରକୁ ଯିବୁ ବୋଲିକା, ମୁଁ ତତେ ଏଇନା ମୋ ସାଥିରେ ନେଇଯିବି, ସେଇପଟେ ଦେଇକି ତତେ ଛାଡ଼ି ଦେଇକି ଯିବି ବୋଲିକା କହୁଛି, ଆଉ ମନା କଣ କରୁଛୁ କିଲୋ, ତୋ ବୋପା ଘରକୁ ଯିବୁନି? ମୁଁ ଯାଇଥାନ୍ତି, ହେଲେ ମୋ ଦେହ ଏବେ ଭଲ ହେଇଗଲାଣି ବା, ମୁଁ ଆଉ ବୋପା ଘରକୁ ଏଇନା ଯିବିନି। ହେଲେ ହେଇ ଛଟକି, ତୋ ଦେହ ସତରେ ଭଲ ହେଇଗଲାଣି କିଲୋ? ହଁ, ମୋ ଦେହ ପୁରା ଭଲ ଅଛି, ଦେଖୁନା ମୁଁ ଗୋଟା ଠିଆ ହେଇଛି ତମ ଆଗରେ, ମୁଁ ପୁରା ଭଲ ହେଇଗଲିଣି ବା। ହ୍ୟାଲୋ ହ୍ୟାଲୋ ବେଙ୍ଗୁଲି, ଆଉ କଣ କହୁଛୁ? ଆଉ ତ ବହୁତ ପୁରା ଭଲ ହେଇଗଲାଣି, ଆଉ ମୁଁ ଆଉ କାଇଁ ଯିବି? ଆଉ ମୁଁ ବି ରହିଯାଉଛି ବା। ହଁ, ହଁ, କଣ କହୁଛୁ ବା? ଆଉ ତୋର ତ ଦେହ ଭଲ ହେଇଗଲାଣି, ତୁ ତ ରହିବୁ, ଆଉ ମୁଁ ଆଉ କାଇଁ ଯିବି? ମୁଁ ବି ଆଉ କିଛି ଦିନ ରହିଯାଉଛି ଲୋ। ଗେଡୁଆ, ଆଉ ନେଇଯା ରେ, ଆଉ ବ୍ୟାଗ ଧରିକି ଠିଆ ହେଲୁ କାହିଁକି? ନେଇଯା, ଘରଟା ଭିତରେ ରଖିଦେ।